ଯେଉଁଟାକୁ ଆମେ ଲାଇଫ୍ ସ୍କିଲ୍ ବା ଜୀବନ କୌଶଳ କହୁଛେ, ତା ଦେହରେ ଜୀବନ କୌଶଳ ଯେଉଁ ପାଞ୍ଚଟା ଦିଗ କହିଲେ କ'ଣ କ'ଣ? ଗୋଟେ ହେଲା କମ୍ୟୁନିକେସନ୍ ବା ସଫଳ ଭାବ ଆଉ ଗୋଟେ ହେଲା ଯେଉଁଟା ଆମର ମେନ୍ ଜିନିଷଟା ପ୍ରୋବ୍ଲେମ୍ ସଲଭିଂ, ସମସ୍ୟାର ସମାଧାନ। ଦୁଇ, ଆଉ ଗୋଟେ କ'ଣ? ସିମ୍ପାଥି। ହଁ, ମାନେ ତୁମର ଜଣଙ୍କର ଘର ପଡ଼ିଯାଇଛି, ତାର କଷ୍ଟ ହେଉଛି, ସେ କଷ୍ଟକୁ ଆମେ ଅନୁଭବ କରିବୁ ଯେ ମୋର ଯଦି ହେଇଥାନ୍ତା ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା। ତାପରେ ଆମେ କାହାକୁ ଦେଖାଉଥିବା ବ୍ୟବହାରଟା ହେଉଛି ସିମ୍ପାଥି। ଆଉ କ'ଣ?
ଏବଂ ଜଣେ ଯଦି ଅସୁବିଧାରେ ପଡ଼ିଛି, ତାକୁ ଆମେ କିପରି ସାହାଯ୍ୟ କରିବା ଖେଳ ମାଧ୍ୟମରେ। ଏବଂ ତା ସହ ଯଦି ଆମେ ହାରି ଯାଇଛୁ, ଆମେ କିପରି ଦୁଃଖ ନ ଅନୁଭବ କରି ଆମେ କିମ୍ବା ଖୁସି ହେବା, ଖେଳରେ ଯୋଗ ଦେଇକି ଆମେ ଯୋଗ୍ୟତା ଦେଇପାରିଛୁ।
ବଡ଼ ମାନେ ହାରିଗଲେ ବି ମାନେ କୌଣସି ଡିପ୍ରେସନକୁ ନ ଯାଇକି ତାକୁ ମ୍ୟାନେଜ୍ କରିବେ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିକି ଆମେ ମଧ୍ୟ ଜାଣିବା ଯେ ମୁଁ ଯେତିକି କରିଛି ସେଟା ମୋ ପାଇଁ ବହୁତ ବଡ଼ କଥା। ହାରିଲେ ବି କେତେ ଉନ୍ନତି ମୋର ହେଇଛି, ୟା କଥା ମୁଁ ଶିଖିଛି ବହୁତ। ସେଇ କଥାଟା ଆମେ ଚାହୁଁ ଆମ ଜୀବନରେ ପ୍ରୟୋଗ କରିବୁ, ସେଟା କଲେ ଆହୁରି ଭଲ ମଣିଷ ହେବା ପାଇଁ ଏଇଟା ଗୋଟେ ପାଠ ବହୁତ ବଢ଼ିଆ। ଧନ୍ୟବାଦ। ହଁ।
ମୁଁ ନବମ ସବିତା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର
ଭୟ ପୁରା ଖୁସିରେ ଫ୍ରିଲି କହ। ତୁ ସବୁବେଳେ ଚିନ୍ତା କରିବୁ, ମୁଁ ଯାହାକୁ କହୁଛି ସେମାନେ ମୋତେ ସାହାଯ୍ୟ କରୁଥିବା ଲୋକଟିଏ, ମୋତେ ଭଲ ପାଉଥିବା ଲୋକଟିଏ, ମୋତେ ମାନେ ମୋର ଭଲ ଚାହୁଁଥିବା ଲୋକଟିଏ। ମ୍ୟାଡ଼ାମକୁ ସେଇ ଦୃଷ୍ଟିରେ ଦେଖିବୁ, ସାର୍ଙ୍କୁ ସେଇ ଦୃଷ୍ଟିରେ ଦେଖିବୁ, ତୋତେ ଯିଏ ବି ଶୁଣୁଛି ସେ ସେଇ ଦୃଷ୍ଟିରେ ତାଙ୍କୁ ଦେଖିଲେ ତୋତେ ଫ୍ରି ଲାଗିବ। ମୋ କଥା ବୁଝିଗଲୁ?